ଉଦୟଗିରି ରାଇକିଆ ବ୍ଲକର ବେଲକଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗେଟ୍ ପଡ଼ି ଜଣେ ଛାତ୍ରୀ ମୃତ, 2 ଜଣ ଗୁରୁତର ହୋଇଛନ୍ତି। ସ୍କୁଲରେ 3 ଜଣ ଖେଳୁଥିଲେ। ତେବେ ଗେଟ୍ ଭାଙ୍ଗିଯିବାରୁ 8 ବର୍ଷର ଛାତ୍ରୀ ରିଷିକା ପ୍ରଧାନର ମୃତ୍ୟୁ ହୋଇଥିଲା। ରିତେଶ ପ୍ରଧାନର ଅବସ୍ଥା ଗୁରୁତର ହେବାରୁ ତାକୁ ଫୁଲବାଣୀ ମେଡିକାଲକୁ ନିଆଯାଇଛି। ଅନ୍ୟ ଜଣେ ଗୁରୁତର ସନ୍ଧ୍ୟାରାଣୀ ଜି ଉଦୟଗିରି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜି ଉଦୟଗିରି ପ୍ରତିନିଧି ଅରୁଣ କୁମାର ଷଡ଼ଙ୍ଗୀ। ଅରୁଣ, ଗୋଟେ ଦୁଃଖଦ ଖବର ଆମେ ନିହାତି ଭାବରେ କହିପାରିବା ଯେ କେତେବେଳେ କିଭଳି ପରିସ୍ଥିତିରେ ଗେଟ୍ଟି ପଡ଼ିଯାଇଥିଲା ଜାଣିପାରିଲେ ନାହିଁ ପିଲାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। କେତେବେଳେ ଅଘଟଣ ଘଟିଛି?
ହଁ ମଧୁ, କହିପାରିବା ଯେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ବେଲକଟି ୟୁପି ସ୍କୁଲ ସମ୍ମୁଖରେ 3 ଜଣ ଛୋଟ ଶିଶୁ ଖେଳୁଥିଲେ। ସେ ସ୍କୁଲ ପାଖରେ ଏକ ଅଙ୍ଗନବାଡି କେନ୍ଦ୍ର ଥିଲା। ଆଜି ସେ ଅଙ୍ଗନବାଡି କେନ୍ଦ୍ରଠାରେ ଆମର ମଶାରୀ ବଣ୍ଟନ ପ୍ରକ୍ରିୟା ଚାଲିଥିଲା। ସେ ମଶାରୀ ବଣ୍ଟନ ପ୍ରକ୍ରିୟାରେ ବହୁତ ଲୋକ ବି ସେଠି ଜମାଟ ହୋଇଥିଲେ। 3 ଜଣ ଶିଶୁ, 2 ଜଣ ଝିଅ, ଜଣେ ପୁଅ ମିଶି ସେଠାରେ ଖେଳୁଥିଲେ। ଗେଟ୍ଟି ଅତି ଦୁର୍ବଳ ଥିବା ଯୋଗୁଁ ଗେଟ୍ଟି ସେଠି ପଡିଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ରିଷିକା ପ୍ରଧାନ ନାମକ ଜଣେ 8 ବର୍ଷର ଛାତ୍ରୀର ମୃତ୍ୟୁ ଘଟିଥିଲା ଏବଂ ରିତେଶ ପ୍ରଧାନ ବୋଲି ପୁଅ ଆଉ ଜଣେ ସନ୍ଧ୍ୟାରାଣୀ ବୋଲି ଗୋଟେ ଝିଅ, ସେ 2 ଜଣ ଗୁରୁତର ହୋଇ ଜିଉଦିର ମେଡିକାଲ ଆସିଥିଲେ। କିନ୍ତୁ ରିତେଶର ଅବସ୍ଥା ଅତି ଖରାପ ହେବାରୁ ଫୁଲବାଣୀ ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ ସନ୍ଧ୍ୟାରାଣୀକି ଜିଉଦିର ମେଡିକାଲରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଏପରି ଅଘଟଣ ଘଟି ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି। ବର୍ତ୍ତମାନ ସ୍କୁଲରେ କେହି ନଥିଲେ, ସ୍କୁଲ ବି ବନ୍ଦ ଥିଲା, କିନ୍ତୁ ଗେଟ୍ ସମ୍ମୁଖଟି ବହୁତ ଦିନ ହେଲା ଭାଙ୍ଗିବା ଅବସ୍ଥାରେ ଥିଲା।
ତେବେ ଅରୁଣ, ଯାହା ଆପଣ ସୂଚନା ଦେଉଛନ୍ତି ଗେଟ୍ଟି ବହୁତ ଖରାପ ରହିଥିଲା, ଭାଙ୍ଗିବା ଅବସ୍ଥାରେ ମଧ୍ୟ ରହିଥିଲା, ତଥାପି ମଧ୍ୟ ତାକୁ କିଭଳି ଭାବରେ ରଖାଯାଇଥିଲା ଏବଂ ଏଭଳି ଅଘଟଣ ଯେ ଆଗକୁ ଘଟିବ ଏ ଆକଳନ ହୁଏତ କରିପାରିନଥିଲେ କେହି।
ବହୁତ ଦିନ ହେଲା ସ୍କୁଲ ଗୁଡ଼ିକ ବନ୍ଦ ରହିଅଛି, ଯାହାଦ୍ୱାରା ସ୍କୁଲକୁ କେହି ନ ଯାଉଥିବାରୁ ସେଇ ଭଙ୍ଗା ଗେଟ୍କୁ କି କେହି ବି ସଜାଡି ନଥିଲେ, ଯାହା ଅତି ବିପଜ୍ଜନକ ଅବସ୍ଥାରେ ଥିଲା। କିନ୍ତୁ ଆଜି ଯୋଉ ଦୁଃଖଦ ଖବର ଘଟିଲା, 3 ଜଣ ଯୋଉ ଶିଶୁ ଖେଳୁଥିଲେ ସେମାନେ କି ସେ ସ୍କୁଲର ଛାତ୍ରଛାତ୍ରୀ ଅଟନ୍ତି, ସେମାନେ ସେଠାରେ ଖେଳୁଥିବା ପରେ ଏଇ ଅଘଟଣ ଘଟିଛି।
ନିହାତି ଭାବରେ ଏକ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ। ଅରୁଣ ଷଡ଼ଙ୍ଗୀ ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଜି ଉଦୟଗିରି ରାଇକିଆ ବ୍ଲକର ବେଲକଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଥିବା ପାର୍ଶ୍ୱରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ମଶାରୀ ବଣ୍ଟନ ପ୍ରକ୍ରିୟା କାର୍ଯ୍ୟକ୍ରମ ଚାଲିଥିଲା। ସେହି ସମୟରେ ଶିଶୁମାନେ ଯାଇଥିଲେ ସେଠାକୁ, ଅଭିଭାବକମାନେ ମଧ୍ୟ ସେଠାରେ ରହିଥିଲେ, ସ୍ଥାନୀୟ ବାସିନ୍ଦା ଗ୍ରାମବାସୀ ମଶାରୀ ବଣ୍ଟନ ପ୍ରକ୍ରିୟାରେ ସାମିଲ ହୋଇଥିଲେ। ଏ ସମୟରେ ସେଠାରେ ଥିବା ଗେଟ୍ଟି ଭାଙ୍ଗି ପଡ଼ିଥିଲା, ଯାହାକି ପୂର୍ବରୁ ମଧ୍ୟ ଅତି ଦୁର୍ବଳ ରହିଥିଲା ଏବଂ ଭଙ୍ଗା ଅବସ୍ଥାରେ ଥିଲା, ତାହା ପିଲାଙ୍କ ଉପରେ ଭାଙ୍ଗି ପଡ଼ିଥିଲା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ 2 ଜଣଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି।